ଯାତ୍ରାପାର୍ଟି ଛାଡ଼ିଲା ପରେ ଅଲେଖ ଦୀକ୍ଷା ନେଲେ। ଅଲେଖ ଦୀକ୍ଷା ନେଇକି ମୋ ପାଖରେ 4 ବର୍ଷ ପ୍ଲସ୍ ରହିଛନ୍ତି। 4 ବର୍ଷ ପ୍ଲସ୍ ଭିତରେ 2.5 ବର୍ଷ ଖଣ୍ଡେ ପରେ ତାଙ୍କର ସେକ୍ସୁଆଲ ଏଟା ମୁଁ ନିଜ ଆଖିରେ ଦୋକାନ ଘର ଭିତରେ ମୁଁ ଧଇଲି। ଧରିଲା ପରେ ମୁଁ 8 ମାସ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ କହିଲି, କାଳେ ବାପ ଅନୁତାପ କରିକି ଅନୁତାପ କରିବ, ଏଇ ଇଏରେ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖିଲି ତାଙ୍କର ପରିବର୍ତ୍ତନ କିଛି ନାହିଁ। ମୁଁ ପୁଣି ତାଙ୍କ ସେ ଗୁରୁ ବାବାଙ୍କ କତିକି ଗଲି। ହଁ, ଗୁରୁ ବାବାଙ୍କୁ ଯାଇ କହିଲି। ଗୁରୁ ବାବା ଦିନେ ଆସିଲେ। ଆସିଲା ପରେ ସିଏ ସତ୍ୟାସତ୍ୟ ଜାଣିଲେ। ଜାଣିଲା ପରେ ସିଏ ପୁଣି ଦୁନିଆର ପ୍ରକାର ତାଙ୍କ ବିଦ୍ୟାରେ ସିଏ ବୁଝେଇଲେ। ବୁଝେଇଲା ପରେ ନଅର ବାଡ଼ି ନା, ମୁଁ ଆଉ ଏଠି ରହିବି ନାହିଁ କହିଲେ, ଗଲେ। ଆଉ ତାପରେ ଯାଇକି ସିଏ ଦୁନିଆ ରଙ୍ଗ ଇଆଡୁ ସାଡୁ ତାଙ୍କର ତାଙ୍କକୁ ଯେଟା ଶୁଆଇବ ସିଏ କହି ଚାଲିଛନ୍ତି ଆଉ।
ଶ୍ୱଶୁରକୁ ମୁଁ ତ ନିଜ ବାପ ଭଳିଆ ମାନିଥିଲି। ମୋ ସେବା ଶ୍ୱଶୁର ଏତେ ସନ୍ତୁଷ୍ଟ ହେଇଥିଲେ ସବୁଆଡେ, ସେ ସବୁଆଡେ ସବୁ କହନ୍ତି ଯେ ମୋ ବଡ ପୁଅ, ମୋ ବଡ ପୁଅ ଭଳିଆ ସଂସାର କେହି ନାହାନ୍ତି। ତାପରେ ବି ମୋ ନାଁର ସେ ଅପନିନ୍ଦା ଲାଷ୍ଟରେ ଦେଲେ। ତାଙ୍କ ଯେ କୁକର୍ମଟା ଦୋକାନ ଘର ଭିତରେ ମୋ ସ୍ୱାମୀ ଦେଖିଲେ। ତାପରେ ସେ ଆମ ନାଁର ଅପନିନ୍ଦା ଦେଲେ, ମାନହାନି କେସ୍ ଦେଲେ ନା ଥାନାରେ ଯାଇକି କହିଲେ। ତାପରେ ମିଡିଆ ଫିଡିଆ ଡାକି ତାକୁ ପୁଣି ସବୁଆଡେ ପ୍ରଚାର କଲେ। ତାପରେ ବାଧ୍ୟ ହେଇକି ମୁଁ ମାନହାନି କେସ୍ କଲି। ମାନହାନି କେସ୍ ପରେ ସେ ଏକ୍ସପାୟାର୍ଡ ହେଇଗଲେ, କୌଣସି ଇଏରେ ଯାଇକି ହାଜିରା ହେଲେନି। ଜରାଶ୍ରମ କଣ କହିବି ମୁଁ ତ ମୁଁ ବର୍ତ୍ତମାନ ଯୋଉ ମାନହାନି କେସଟା ଦେଇଥିଲି, ଇଏ ଯୋଉ ଶ୍ୱଶୁର ଯୋଉ ବାରମ୍ବାର ସିଏ ଆମକୁ ଉତ୍ତେଜିତ କରିକି ମିଡିଆ ଫିଡିଆ ଆଗରେ ଯୋଉ ପ୍ରକାଶ କରୁଛନ୍ତି ନ୍ୟୁଜ ଫ୍ୟୁଜର, ତାହେଲେ ମୋ ପରିବାରକୁ ବନ୍ଧୁ କିଏ ବାନ୍ଧିବ? ମୋ ପରିବାର କେମିତି ବନ୍ଧୁ ବାନ୍ଧିବ? ଛୁଆ ଦିଟା ମୋର ବାହାରେ ରହୁଛନ୍ତି।
ମୁଁ ତ ଆଜ୍ଞା ଜାଣିନି, ମୁଁ ତ କମ୍ପାନୀରେ ଥିଲି ଡ୍ୟୁଟିରେ। ତ ଆସିଲା ପରେ ତ ସ୍ତ୍ରୀ ମୋତେ କହିଲେ ଯେ ବାପା ଯାଇଛନ୍ତି ଯାଜପୁର ବୋଲି କହି ଯାଇଛନ୍ତି। ମୁଁ କହିଲି, କ'ଣ ପାଇଁ ଯାଇଛନ୍ତି? ନା, ସକାଳୁ ଉଠିଲେ, ଖାଇଲେ ପିଇଲେ, ମାର୍କେଟ ଗଲେ। ମାର୍କେଟରୁ ଆସିଲା ପରେ କହିଲେ ମୁଁ ଯାଜପୁର ଯାଉଛି, ଆଉ ଆସିଲେ ମୁଁ ଫୋନ୍ କରିବି। ସେଇ କଥା କହିକି ତାଙ୍କେ ଯାଇଛନ୍ତି। ମୁଁ ତ କେବଳ ଘର ଛାଡ଼ିକି ଯେତେବେଳେ ବାଇରେ ରହିଥିଲେ ମୁଁ ଡାକି ଆଣିଥିଲି, ଘରେ ବସେଇକି ଖାଇତେ ଦଉଥିଲି। ମୁଁ ତ ସାନ ପୁଅ, ମୋତେ ତ କିଛି ତ ବାପା ତ ଦେଇନାହାନ୍ତି ଏମିତି। ତ ଯାହା ତ ଦେଇଛନ୍ତି, ଜନ୍ମ ତ ଜିନିଷ ଦେଇଛନ୍ତି, ଯେହେତୁ ସଂସାର ମୁଁ ଦେଖୁଛି, ତ ସେଇଥିପାଇଁ ମୁଁ ବାପାଙ୍କୁ ଡାକିକି ଆଣିକି ଘରେ ବସେଇଲି। ଖାଉଥିଲେ ପିଉଥିଲେ, ମାର୍କେଟ ଯାଉଥିଲେ, 8ଟା ବେଳକୁ ମାର୍କେଟ ପଳେଇ ଯିବେ, ଆସିବେ 11ଟା 12ଟା ବେଳକୁ।
ମୋତେ ବାପା କୌଣସି ଦିନ ବାହା ଦେଲା ପାଖରୁ ପଚାରନ୍ତିନି, ଭାଇମାନେ ପଚାରନ୍ତି। ଆଉ ବାପାର ବାପା କୋଉଠିକି ଗଲେ, କଣ କଲେ, ମୁଁ ତ ଆସୁନଥିଲି, ଆଉ ମୁଁ ଜାଣିବି କେମିତି? ଅବହେଳା ଭାଇମାନେ କେବେ କରନ୍ତିନି। ସେ କାହିଁକି ଯାଇଛନ୍ତି ସିଏ ଜାଣିଥିବେ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ ଗୋଲ୍ଡ ଜୁଏଲର୍ସ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।